ହ୍ୟାଲୋ, ହେ ନମସ୍କାର, ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ୍ବ ଖଟା ବନେଇବା। ଚାଲନ୍ତୁ ଏବେ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ପ୍ରଥମେ ଆମେ ଗ୍ୟାସ୍ ଉପରେ କଢ଼େଇକୁ ବସେଇକି ପ୍ରଥମେ ଗରମ କରିନେବା। କଢ଼େଇ ଆମର ଗରମ ହେଇ ଆସିଲା ବେଳକୁ ମୁଁ ସୋରିଷ ଅଏଲ୍ ନେଉଛି। ସୋରିଷ ଅଏଲ୍ ମୁଁ ଏଠି 4 ଚାମଚ ନେଇଛି। ଆପଣ ଆମ୍ବ ଯେତିକି କରିଥିବେ ସେହି ଅନୁସାରେ ତେଲ ହିଁ ନେବେ। ମୁଁ ଏଠି 4 ଚାମଚ ନେଇଛି। 2ଟା ଶୁଖିଲା ଲଙ୍କାକୁ ମୁଁ ଏମିତି ଛିଣ୍ଡେଇ କରି ପକାଇ ନେଇଛି। ହାଫ୍ ଚାମଚ ଆମେ ପଞ୍ଚୁ ଫୁଟଣ ଆଡ଼୍ କରିବା। ପଞ୍ଚୁ ଫୁଟଣ ଦେବା ଦ୍ୱାରା ଖଟା ବହୁତ ସୁନ୍ଦର ଆମର ବାସ୍ନା ଆସିବ। ଫୁଟଣ ଭଲ ଭାବରେ ଫୁଟି ଆସିଲା ବେଳକୁ ଅଦା କିଛି ଛେଚି ରଖିଥିବେ ଆପଣମାନେ, ଅଦା ହିଁ ଦେଇଦେବେ। ଅଦା ଫ୍ଲେଭର୍ ଖଟାରେ ବହୁତ ସୁନ୍ଦର ଲାଗେ। ମୁଁ ଏଠି ଅଧ ଚାମଚ ଅଦାକୁ ମୁଁ ଏଠି ଛେଚିକି ରଖିଥିଲି। ପ୍ରଥମେ ମୁଁ ଅଦାକୁ ହିଁ ଦେଇ ନେଇଛି ତେଲରେ ଟିକେ ଭଲସେ ଜାରି ହେବା ପାଇଁ। ବେଶୀ ବି ଜାରିବେନି, ନହେଲେ ଖଟାଟି ପିତା ଲାଗିବ। ତ ହାଲକା ଜାରି ହେଇଗଲାଣି। କାଟି ରଖିଥିବା ଆମ୍ବକୁ ଏବେ ଆମେ ଆଡ଼୍ କରିନେବା। ଆମ୍ବ ମୁଁ ଏଇ ସାଇଜ୍ରେ ହିଁ କାଟି ନେଇଛି। ଆମ୍ବକୁ ଏମିତି ବଡ଼ ବଡ଼ ସାଇଜ୍ରେ କରିବେ। ମୁଁ ଏଇଟା ଦେଶୀ ଆମ୍ବ ନେଇଛି, ମାର୍କେଟ ଆମ୍ବ ବିଲକୁଲ ବି ନୁହେଁ। ମାର୍କେଟ ଆମ୍ବ ନେଉଥିଲା ବେଳେ ଆମ୍ବକୁ ଟିକେ ବେଶୀ ସିଝେଇବେ। ଯେହେତୁ ମୁଁ ଏଇଟା ଦେଶୀ ଆମ୍ବ ନେଇଛି, ଆକୁ ଆମେ ବେଶୀ ସିଝେଇବାନି। ପ୍ରଥମେ ଆମ୍ବକୁ ଏମିତି କଷି ନେଇଯିବେ। ଖଟାରେ ଏବେ ଆମେ 2 ଚାମଚ ମୁଁ ଲଙ୍କା ଗୁଣ୍ଡ ନେଉଛି। ଇଏ ବେଶୀ ରାଗ ଆଣେନି, ଟିକେ କଲର୍ ଆଣିବ। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେବା। ହାଫ୍ ଚାମଚ ମୁଁ ହଳଦୀ ଗୁଣ୍ଡ ନେଉଛି। ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡକୁ ଆମେ ଭଲସେ ମିଶାଇ ନେବା। ଆପଣ ଯଦି ଗୁଡ଼ରେ କରିଥିବେ ତାହେଲେ ଏଇ ଟାଇମ୍ରେ ହିଁ ଗୁଡ଼କୁ ଆଡ଼୍ କରିନେବେ। ମୁଁ ଚିନିରେ କରିବି, ସେଥିପାଇଁ ମୁଁ ଏବେଠୁ ନେଉନି, ପଛରେ ହିଁ ଚିନି ଆଡ଼୍ କରିବା। ଆକୁ ଆମେ 2ରୁ 3 ମିନିଟ୍ ଏମିତି ଟିକେ କଷି ନେବା, ତାପରେ ହିଁ ଆମେ ପାଣି ଦେଇଦେବା। ଏବେ ଆମେ କଭର୍ କରିନେଉଛେ। ଆଉ ଥରେ ଆମେ ଏମିତି ଲେଉଟେଇ ନେଇକି ଆମ୍ବକୁ ଏମିତି ଚାରିପଟରୁ ଖୋଳି ନେଲେ ଆମ୍ବ ଏମିତି ଭଲସେ ସନ୍ତୁଳି ହେଇଯିବ। ଆମ୍ବରେ ଏବେ ଆମେ ପାଣି ଆଡ଼୍ କରିନେବା। ମୁଁ ଏଠି 1 କପ୍ ପାଣି ଦେଉଛି। ଯଦି ଆପଣ ମାର୍କେଟ ଆମ୍ବ ନେଇଥିବେ ତାହେଲେ ଟିକେ ବେଶୀ ପାଣି ନେବେ। ମାର୍କେଟ ଆମ୍ବ ଟିକେ ବେଶୀ ସିଝା ଖାଏ। ମୁଁ ଯେହେତୁ ଦେଶୀ ଆମ୍ବ ନେଇଥିଲି, ବେଶୀ ସିଝା ଖାଇବନି, ସେଥିପାଇଁ ମୁଁ 1 କପ୍ ପାଖାପାଖି ପାଣି ନେଉଛି। ସବୁ ମିଶେଇକି ଆମେ ବି କଭର୍ କରିନେବା। ଏବେ ଖଟା ଆମର ଫୁଟି ଆସିଲାଣି। ମୁଁ ଏଠି ଚିନି ଦେଇଦେଉଛି। ଆପଣ ଯେତିକି ମିଠା ଖାଉଥିବେ ସେ ଅନୁସାରେ ଚିନିକୁ ଦେବେ। ଆପଣ ଯଦି ଖଟା ଆମ୍ବ ନେଉଛନ୍ତି ତାହେଲେ ଚିନିକୁ ଟିକେ ବେଶୀ ନେବେ। ମୁଁ ଏଠି 3 ଚାମଚ ଚିନି ଦେଉଛି। କଭର୍ କରିନେଇଥିଲି। ଖଟାକୁ ଏବେ ଆମେ ଭଲ ଭାବରେ ଫୁଟେଇ ନେବା। 1 ଚାମଚ ମୁଁ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଥିଲି। ଗରମ ପାଣି ଅଳ୍ପ କିଛି ମିଶାଇକି ମୁଁ ଖଟାରେ ଏବେ ଆଡ଼୍ କରିନେଲି। ଆ ଦ୍ୱାରା ଖଟାଟି ଆମର ଭଲ ବହଳିଆ ହେବ, ଖାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଆଉ ଆମ ଅଳ୍ପ ଟିକେ ଝୋଳ ମରିଗଲା ପରେ ଖଟା ଆମର ବିଲକୁଲ ରେଡ଼ି ହେଇଯିବ। ଟାଇମ୍ରେ ଆପଣ ଟିକେ ହାଇରେ ରଖିକି ଗ୍ୟାସ୍କୁ ବନ୍ଦ କରି ନେଇଯିବେ। 10 ମିନିଟ୍ ଛାଡ଼ିଲା ପରେ ଖଟାରେ ବହୁତ ସୁନ୍ଦର ଥିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆମ୍ବ ଖଟା।